ମୋଠୁ ଆଉ ମନରେ ଏମିତି ଭୁଲ ଧାରଣା ଜମା ବି ଆଣନି। ନା ପୂର୍ବ ଭଳି ଆମର ଏ ସମ୍ପର୍କ ଅଛି, ନା ଆଉ କେବେ ଆଗକୁ ରହିବ। ଆମ ସମ୍ପର୍କ କେବଳ ଘୃଣାର, ତା ଛଡ଼ା ଆଉ କିଛି ବି ନୁହେଁ।
ତମେ ଯେତେ ମନା କଲେ ବି ମୁଁ ମାନିବିନି ଯେ ତମେ ମୋତେ ଭଲ ପାଅନି ବୋଲି। ତମେ ମୋତେ ଆଜି ବି ସେତିକି ଭଲ ପାଅ, ଆଉ ତମେ ତମ ମନ କଥା ମୋତେ ନିଶ୍ଚୟ କହିବ।
ସରି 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 ସରି। କ'ଣ ହେଲା ତାରା? ତୋ ସବୁ ସ୍ୱପ୍ନ ଭାଙ୍ଗିଗଲା। ତୁ ଏ ଟିକେ ଆଗରୁ ମୋତେ କ'ଣ ସବୁ କହୁଥିଲୁ? ତରୁଣ ହେଉଛନ୍ତି ତୋ ସ୍ୱାମୀ, ଆଉ ସେ ତୋତେ ବହୁତ ଭଲ ପାଆନ୍ତି, ଏଇଆ କହୁଥିଲୁ ନା? ଆଉ ତୋ ବିନା ପରମିଶନରେ ତାଙ୍କ ଆକାଉଣ୍ଟରୁ ମୋ ଆକାଉଣ୍ଟକୁ ଟଙ୍କାଟେ ବି ଆସିପାରିବନି, ଏଇଆ ତ? ଠିକ୍ କହିଲି ନା? ଏବେ କ'ଣ ହେଲା ତାରା? ପୁରା ଆକାଉଣ୍ଟ ହିଁ ମୋତେ ମିଳିଗଲା। ଆଉ ଏବେ ତ ତୋ ସାମ୍ନାରେ ହିଁ ତରୁଣ କହିଲେ ସେ ତତେ ଭଲ ପାଆନ୍ତିନି ବୋଲି। ତାହେଲେ ତୁ ଏଠି ଠିଆ ହେଇ ସ୍ୱପ୍ନ କାହିଁକି ଦେଖୁଛୁ? ହଁ,
ସ୍ୱପ୍ନ ମୋର ନୁହଁ, ତୋର ଭାଙ୍ଗିବ, କାହିଁକି ନା ତୁ ମୋ ସ୍ୱାମୀଙ୍କ ଉପରେ ନଜର ପକାଉଛୁ। ଗୋଟେ କଥା ମନେ ରଖ ମିସ୍କି, ଆଜି ତ ଖାଲି ମୁଁ ଏ କାଦୁଅ ପାଣି ଫୋପାଡ଼ିଛି, ଦରକାର ପଡ଼ିଲେ ତତେ ଏ ଘରୁ ମୁଁ ବାହାର କରି ଫୋପାଡ଼ି ଦେଇପାରିବି। ଆଉ ଏବେଠୁ ନା ତୁ ମୋ ସ୍ୱାମୀଙ୍କଠୁ ଦୂରେଇକି ରହ। ଆମ ସ୍ୱାମୀ ସ୍ତ୍ରୀଙ୍କ ଝଗଡ଼ା ଭିତରେ ତୋର ମୁଣ୍ଡ ଖେଳେଇବା କିଛି ବି ଦରକାର ନାହିଁ। ତରୁଣଙ୍କର ଆଉ ମୋ ଭିତରେ ସମ୍ପର୍କ କ'ଣ ହବ ସେଟା ଆମେ ଡିସାଇଡ୍ କରିବୁ, ତୋ ଭଳି ଜଣେ ବାହାର ବାଲି ନୁହଁ।
ତୁ ମୋ ଆଖିର ତାରା।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।